ଯେକୌଣସି ଇଲେକ୍ସନ୍ ବିଜୁ ଜନତା ଦଳ ଡୋମିନେଟ୍ କରିକି କଳ-ବଳ ପଇସାରେ ଇଲେକ୍ସନ୍ ଜିତୁଛି। ଯଦି ପ୍ରପର୍ ରୂପେ ଇଲେକ୍ସନ୍ ହୁଏ, ଯଦି ଟଙ୍କାର ଖେଳ ନ ହୁଏ, କଂଗ୍ରେସ ଦଳ ନିଶ୍ଚିତ ପ୍ରତି ଇଲେକ୍ସନ୍ ଜିତିକି ଆସିବ। ଆମର 12ଟି ୱାର୍ଡ଼, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ, 12ଟି ୱାର୍ଡ଼ରେ 12ଟି ୱାର୍ଡ଼କୁ ଦିଆଯାଇଥିଲା। କିନ୍ତୁ 10 ନମ୍ବର, 11 ନମ୍ବର, 12 ନମ୍ବର ସେ ତିନିଟା ୱାର୍ଡ଼ ସେମାନେ ଗେନ୍ ଓଭର ହେଇଯାଇଛନ୍ତି। ସବୁ ଜିନିଷ ଆପ୍ଲାଏ କରାହେଇଥିଲା, ସବୁ ଜିନିଷ ଡକୁମେଣ୍ଟ ସେଟ୍ ହେଇଥିଲା, କିନ୍ତୁ ଟାଇମ୍ ଅନୁସାରେ ସେମାନେ ଗେନ୍ ଓଭର ହେଇଯାଇଛନ୍ତି। ଆଉ ଗୋଟିଏ ରହିଲା 5 ନମ୍ବର ୱାର୍ଡ଼, ଯେଉଁଠି ST candidate ମିଳିବା ବିଲକୁଲ ସମ୍ଭବପର ନୁହେଁ। NAC ଭୋଟରଙ୍କୁ ମୁଁ ନିଶ୍ଚିତ ରୂପେ ଏଇ ଜିନିଷ କହିବି କି ଆପଣମାନେ ଲୋକଙ୍କୁ କିମ୍ବା କ୍ୟାଣ୍ଡିଡେଟ୍କୁ, ସେ ଲୋକଙ୍କୁ ଭୋଟ ଦିଅନ୍ତୁ ଯିଏ ଆପଣମାନଙ୍କର ପାଖରେ ରହି ଆପଣମାନଙ୍କର ଡୋର୍ ଷ୍ଟେପ୍ କାମ କରିପାରିବ। କିନ୍ତୁ ଆଜି ଇଲେକ୍ସନ୍ ଅଛି, କିଛି ପଇସା, ଚନ୍ଦ ପଇସା ପାଇଁ, ଟଙ୍କା ପାଇଁ କିଛି ଜିନିଷ ପ୍ରଲୋଭିତ ହେଇକି ଯଦି ଅନ୍ୟ ଦଳକୁ ଦିଅନ୍ତି, ତେବେ ନିଶ୍ଚିତ ରୂପେ ଖଲିକୋଟ NACରେ କରପସନ୍ ବଢ଼ିବ, ଦଲାଲିଗିରି ବଢ଼ିବ, ଭାଇବନ୍ଧି ବଢ଼ିବ। ଯେଉଁ ରୂପେ ଖଲିକୋଟ NAC development ହେବା କଥା, ସେ ଜିନିଷ ହେଇପାରିବନି। କାରଣ ଲକ୍ଷ ଲକ୍ଷ ଟଙ୍କା ଯଦି ଏମାନେ ସାରିବେ ପକେଟରୁ, ନିଶ୍ଚିତ ରୂପେ ସେ ପଇସାକୁ କଲେକ୍ଟ କରିବା ପାଇଁ ବିଭିନ୍ନ କରପସନ୍ ଉପାୟ ଆପଣେଇବେ, ଆଉ ଯାହାଫଳରେ ଡେଭଲପମେଣ୍ଟ ଯେଉଁ ହିସାବରେ ହେବା କଥା ସେ ହିସାବରେ ହେଇପାରିବ ନାହିଁ। ସଚୋଟ ଲୋକଙ୍କୁ, କର୍ମଜୀବୀ ଲୋକଙ୍କୁ, ଯେଉଁମାନେ ଗ୍ରାଉଣ୍ଡ ସ୍ତରରେ କାମ କରୁଛନ୍ତି, ସେଇମାନଙ୍କୁ ଭୋଟ ଦେଲେ ନିଶ୍ଚିତ ରୂପେ NACର କଲ୍ୟାଣ ହେବ।